ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେମିତି ଭୁବନେଶ୍ୱର ଡିସିପି ମଧ୍ୟ ପ୍ରତୀକ ସିଂ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, କିଭଳି ଭାବରେ ଶୃଙ୍ଖଳିତ ଭସାଣ ଉତ୍ସବ ଅନୁଷ୍ଠିତ ହେବ ସେଥିପ୍ରତି ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଆପଣ ଚିତ୍ର କ'ଣ ଦେଖୁଛନ୍ତି? ସ୍ୱତନ୍ତ୍ର ଭାବରେ କମିଶନରେଟ୍ ପୋଲିସ କ'ଣ ସବୁ ବ୍ୟବସ୍ଥା କରିଛି ଭସାଣ ଉତ୍ସବ ପାଇଁ?
ଦେଖନ୍ତୁ, ଆମେ ଅଛୁ କୁଆଖାଇ ଅସ୍ଥାୟୀ ଯେଉଁଠି ବିସର୍ଜନ ସ୍ଥଳୀ ରହିଛି। ବର୍ତ୍ତମାନ ବିସର୍ଜନ ପାଇଁ ମେଢ଼ ଆସି ପହଞ୍ଚିଲାଣି। ଯେଉଁଭଳି ଭାବରେ ଭିଡ଼ିଓଗ୍ରାଫର ମହେନ୍ଦ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଅସ୍ଥାୟୀ ସ୍ଥଳ। ଏଠାରେ ଲୋକମାନେ ରହୁଛନ୍ତି ଆଉ ଏହାର ଯେଉଁ ଜଳ ମଧ୍ୟ ଥରକୁ ଥର ତାକୁ ପରିବର୍ତ୍ତନ କରାଯାଉଛି। ବର୍ତ୍ତମାନ ଏଠି ଲୋକ ଯେଉଁଭଳି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଭସାଣି ଆରମ୍ଭ ହେଲାଣି। ଏଠାରେ ଯେଉଁ ମାଆଙ୍କୁ ମେଲାଣି ଦେଉଛନ୍ତି ତା ପ୍ରକ୍ରିୟା ହେଉଛି। ବର୍ତ୍ତମାନ ଯେଉଁ ପୁରୋହିତ ରହିଛନ୍ତି ସେମାନେ ଧୀରେ ଧୀରେ ତାଙ୍କର କଳସ ଓ ଅନ୍ୟାନ୍ୟ ଜିନିଷ ସବୁ ବିସର୍ଜନ କରୁଛନ୍ତି। ତେଣୁ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ହୋଇ ରହିଛି। ଆମେ ଦେଖାଉଛୁ, ପୁରାପୁରି ଚିତ୍ର ଦେଖାଉଛୁ ଏଠାରେ କିଭଳି ଭାବରେ ରହିଛି। ଆଉ ଏଠାରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଉତ୍ସାହ ରହିଛି ବିଶେଷ କରି। ଆଉ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ପୁରା ଅଞ୍ଚଳକୁ ଶୃଙ୍ଖଳିତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ମୁତୟନ ରହିବେ, ତାପରେ ଯେଉଁ କର୍ମକର୍ତ୍ତାମାନେ ରହିବେ ସେମାନଙ୍କ ରହିବେ। ଦେଖୁଛନ୍ତି, ବର୍ତ୍ତମାନ ମାଆଙ୍କର ବିସର୍ଜନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅସ୍ଥାୟୀ କୁଣ୍ଡରେ ସବୁ ପ୍ରକାର ରହିଛି। ଆଉ ଏଠାରେ କୁଆଖାଇଠାରେ ବିଶେଷତ୍ୱ ହେଉଛି ଏଠି ମହିଳା ଭକ୍ତମାନେ ପ୍ରସେସନରେ ଆସନ୍ତି। କିଛି ମହିଳା ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ମାଆଙ୍କୁ ମେଲାଣି ଦେଉଛନ୍ତି, ବିସର୍ଜନ ପାଇଁ ଆସିଛନ୍ତି?
ହଁ, ମାଆଙ୍କୁ ମେଲାଣି ଦେଲା ବେଳେ ଆମକୁ ବହୁତ ଦୁଃଖ ଲାଗୁଛି। 4 ଦିନ ହେଲା ବହୁତ ପୂଜା ଜାକଜମକରେ ଚାଲିଥିଲା, ଆଜି ମା ଯାଉଛନ୍ତି, ଆମ ମନ ଭିତରେ ବହୁତ କଷ୍ଟ ହେଉଛି।
କ'ଣ କହିବେ ଆଜ୍ଞା?
ନାଇଁ, ଦୁଃଖ ଲାଗୁ। 4 ଦିନ ହେଲା ଫଙ୍କସନ୍ ଚାଲିଥିଲା ଆମର ରେଲ ବିହାରରୁ, ଆମେ ଖାଲି ଖାଲି ଲାଗିବ ସେ ଜାଗାଟା। ଆଉ
କ'ଣ କହିବେ ଆଜ୍ଞା?
ମାଆଙ୍କୁ ବିଦାୟ ଦେଲା ଲାଗୁଛି। ଆର ବର୍ଷ ପାଇଁ ଅପେକ୍ଷା କରିଛୁ, ମାଆଙ୍କୁ କେମିତି ଭଲରେ ଭଲରେ ଆସି।
କ'ଣ କହିବେ?
ମାଆକୁ 4 ଦିନ ହେଲା ଆମର କଲୋନୀରେ ବହୁତ ଧୁମଧାମରେ ହେଉଥିଲା, ଆଉ ଆଜି ତ ଦୁଃଖ ଲାଗୁଛି, ମା ବିଦାୟ ନେଉଛନ୍ତି। ପୁଣି ଆର ବର୍ଷକୁ ଅପେକ୍ଷା ଯେ ମା ଏମିତି ଆସନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଆଶୀର୍ବାଦ କରନ୍ତୁ।
କ'ଣ କହିବେ, ଯେଉଁଭଳି ଭାବରେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି?
ଆମର ରେଲବିହାର କଲୋନୀରେ 26ତମ ଦୁର୍ଗା ପୂଜା ପାଳନ କରାଯାଇଛି। 4 ଦିନ ପର୍ଯ୍ୟନ୍ତ ଯେଉଁ ଆନନ୍ଦ ଉତ୍ସବରେ ଆମେ ପାଳନ କଲୁ, ବହୁତ କିଛି ମସ୍ତି କଲୁ, ମଜା କଲୁ, ବହୁତ ମସ୍ତି କରିଛୁ। ସେଇଟା ଆର ଏବେ ମାଆଙ୍କୁ ଯେଉଁ ବିଦାୟ ଦେଉଛୁ, ସେଥିପାଇଁ ଆର ବର୍ଷ ଦୁଃଖ ଲାଗୁଛି, କିନ୍ତୁ ଆର ବର୍ଷକୁ ପୁଣି ଏମିତି ଅପେକ୍ଷା କରିବୁ ମା ଆସିଲା ପର୍ଯ୍ୟନ୍ତ।
କ'ଣ କହିବେ?
ହଁ, 5 ଦିନର ପର୍ବ ଆମର ସରିଗଲା ରେଲ ବିହାରରେ। ବହୁତ ଖୁସିରେ 5 ଦିନ କଟିଗଲା। ଆଜି ଟିକେ ଦୁଃଖ ଲାଗୁଛି ମାଆଙ୍କୁ ବିଦାୟ ଦେଇକି, ପୁଣି ଆର ବର୍ଷକୁ ଅପେକ୍ଷା।
ନାଇଁ, ବହୁତ ଆମେ ଆନନ୍ଦ କଲୁ, ବହୁତ ମଜା ଲାଗିଲା। ଆମେ ଆସିଛୁ ମାଆଙ୍କୁ ବିଦାୟ ଦେବା ପାଇଁ।
ଦେଖୁଥିଲେ ଯେଉଁଭଳି ଭାବରେ ଭସାଣି ପାଇଁ ପ୍ରସ୍ତୁତ ରହିଛି, ମାଆଙ୍କୁ ମେଲ
ବିଲକୁଲ, ଭସାଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି କରାଯାଇଛି ଏବଂ ଏବେଠୁ ମଧ୍ୟ ଭସାଣ ଆରମ୍ଭ ହୋଇଗଲାଣି। ଗୋଟେ ଗୋଟେ ମେଢ଼କୁ ମଧ୍ୟ ବିସର୍ଜନ କରାଯାଉଛି ଏବଂ ଅନ୍ୟପଟେ ଯଦି ଦେଖାଯାଏ ସେଠାରେ ମଧ୍ୟ ଲୋକଙ୍କର ଗହଳି ଧୀରେ ଧୀରେ ଜମିବ ଏବଂ ଏବେଠୁ ଆରମ୍ଭ ହୋଇଗଲାଣି। ଏବଂ ସେମାନଙ୍କ ମଧ୍ୟରେ ଦୁଃଖ ଏଥିପାଇଁ କାହିଁକିନା 5 ଦିନ ଧରି ଦୁର୍ଗାପୂଜା ଅନୁଷ୍ଠିତ ହେଉଥିଲା ଏବଂ ଗୋଟେ ସେଇଭଳି ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା, କିନ୍ତୁ ଏବେ ମାଆଙ୍କୁ ମେଲାଣି ଦେବାକୁ ପଡ଼ୁଛି, ବିଦାୟ ଦେବାକୁ ପଡ଼ୁଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।